ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ କ୍ରୀଡାବିତ୍ମାନେ ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଚଳିତ ମାସ 7 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାଠାରେ ଟାଏକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ 41ତମ ଜୁନିୟର ଓ 38ତମ ସବ୍ ଜୁନିୟର ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ ଚାରିଜଣ ବାଳକ ବାଳିକା ସମେତ କୋଚ୍ ସଂଯୁକ୍ତା ବରାଳ 5 ସେପ୍ଟେମ୍ବର ସକାଳ 10ଟା ସମୟରେ ଆଗ୍ରା ଅଭିମୁଖେ ଟ୍ରେନରେ ଯାତ୍ରା କରିଥିଲେ ଏବଂ ଆଗ୍ରାଠାରେ ଅନୁଷ୍ଠିତ ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ସବ୍ ଜୁନିୟର ବାଳକ ବିଭାଗର ଅଣ୍ଡର 18 ଓଜନ ବର୍ଗରେ ସାଇକୃପା ମହାପାତ୍ର ନିଜର ଦମଦାର ଖେଳ ପ୍ରଦର୍ଶନ ଦେଖାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ବାଳିକା ବିଭାଗରେ ଅଣ୍ଡର 47 ଓଜନ ବର୍ଗରେ ସୁଶ୍ରୀ ସମର୍ପିତା ପୃଷ୍ଟି କାଂସ୍ୟ ପଦକ ହାସଲ କରି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ଏହି ଅବସରରେ ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର ସଭାପତି ବ୍ୟୋମକେଶ ଅଭିଳାଷ ପ୍ରସାଦ ଓ ସମ୍ପାଦକ ମନମୋହନ ଭଞ୍ଜ କ୍ରୀଡ଼ା ଜଗତରେ ଏହି କ୍ରୀଡାବିତ୍ମାନେ କିପରି ଆହୁରି ସୁନାମ ଅର୍ଜନ କରିବେ, ସେଥିପାଇଁ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀର ମୁଖ୍ୟ କୋଚ୍ ବିଶ୍ୱନାଥ ନାୟକ ମତବ୍ୟକ୍ତ କରିଥିଲେ।
ଆଗ୍ରାଠାରେ ନ୍ୟାସନାଲ୍ ହେଉଥିଲା ସବ୍ ଜୁନିୟର, ଜୁନିୟର ସାରା ଓଡ଼ିଶାରୁ ଆମ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ତରଫରୁ 55 ଜଣ ବାଳକ ବାଳିକା ପ୍ରତି ଅଂଶଗ୍ରହଣ କରିଥିଲେ। ସେଥିରୁ ପୁରୀରେ ମଧ୍ୟ 11 ଜଣ ଅଂଶଗ୍ରହଣ କରିଥିଲେ। ପୁରୀ ଯେଉଁ 11 ଜଣ ଅଂଶଗ୍ରହଣ, ତା ଦେହରୁ 5 ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି, 2 ଜଣ ସିଲଭର ଆଉ 4 ଜଣ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ସମସ୍ତେ କୃତକାର୍ଯ୍ୟ ହେଇଥିଲେ। ଇଏ ବଡ଼ ସଫଳତା। ତା ଦେହରେ ମଧ୍ୟ ଓଡ଼ିଶା ଟିମ୍ ପୁମ୍ସି ଇଭେଣ୍ଟରେ ସବୁଠାରୁ ସବୁ ରାଜ୍ୟରୁ ଯେଉଁ ଆସିଥିଲେ ଚାମ୍ପିଅନସିପ୍ ହେଇଛନ୍ତି। ଏଇଟା ଗର୍ବ ଗୌରବ କଥା। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ହେଇଥିଲା। ଏଇ ସବୁ ଶ୍ରେୟ ସବୁ ଆମ ମାନେ କୋଚ୍ ମାନେ ଯେଉଁ ସେମାନଙ୍କୁ ତାଙ୍କ ଅକ୍ଳାନ୍ତ ଉଦ୍ୟମ, ପିଲାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ଆଜି ଓଡ଼ିଶା ଗୋଟେ।
ବହୁତ ଖୁସିର କଥା। ଆଉ ପ୍ରତିବର୍ଷ ପରି ଏଇ ବର୍ଷ ବି ଆମର ଓଡ଼ିଶା ଟିମ୍ ଚାମ୍ପିୟନ ଟ୍ରଫି ହାସଲ କରିଛନ୍ତି ଏବଂ ଯେଉଁ ଆମର ବୁଦ୍ଧିଷ୍ଟ ଟାଇକଣ୍ଡୋରୁ ଯେଉଁ ଯାଇଥିଲେ, ଆମର ତିନି ଜଣ ଯେଉଁ ପିଲା ଯାଇଥିଲେ, ତା ମଧ୍ୟରୁ ଜଣେ ଗୋଲ୍ଡ ଆଉ ଜଣେ ବ୍ରୋଞ୍ଜ ବି ପାଇଛନ୍ତି କିରୋଗି ଇଭେଣ୍ଟରେ। ଆଉ ମୁଁ ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଆମର ଟୋଟାଲ ଅଭିଭାବକ ଏବଂ ସମ୍ପୂର୍ଣ୍ଣ ଧନ୍ୟବାଦ ଦେଉଛି ମୋର ଭଞ୍ଜ ସାର୍, ଯିଏକି ଓଡ଼ିଶା ଟାଇକଣ୍ଡୋ ଆସୋସିଏସନକୁ ବଞ୍ଚେଇ ରଖିଛନ୍ତି ଏବଂ ଏଇ ଟାଇକଣ୍ଡୋର ଯେଉଁ ମୂଳ ସ୍ରଷ୍ଟା ଯିଏ ଅଛନ୍ତି। ଆଉ ଆଗତ ଭବିଷ୍ୟତରେ ଏଇ ଟାଇପ୍ର ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ାରେ ଏମାନେ ସୁନାମ ଅର୍ଜନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା ତ ନୁହେଁ, ଏଇଟା ଆମର ଓଡ଼ିଶାର ଯାଇଥିଲା। ପୁରୀ ଆମର ପିଲାମାନେ ବହୁତ ସଫଳତା ପାଇଛନ୍ତି। ବିଗତ ଏଥର ମହିଳା ବିଭାଗରେ ସବୁତକ ସବ୍ ଜୁନିୟର, ଜୁନିୟରରେ ସବୁତକ ମେଡ଼ାଲ ଭଲ ଆସିଛି ଆଉ ଚମ୍ପିୟନ ଟ୍ରଫି ବି ଆସିଛି। ଆପଣ ଦେଖୁଥିବେ, ପିଲାମାନଙ୍କ ଉତ୍ସାହ ଦେଖୁଥିବେ। ପିଲାଙ୍କ ଉତ୍ସାହଠୁ ଗାର୍ଡ଼ିଆନମାନଙ୍କ ଉତ୍ସାହ ବହୁତ ଅଧିକା ଅଛି, ଯେଉଁଟାକି ଆସନ୍ତା ଭବିଷ୍ୟତରେ ଆମ ତାଇକଣ୍ଡୋ ପାଇଁ ପୁରୀ ବହୁତ ଭଲ କରିବ ବୋଲି ଆମେ ଭାବୁଛୁ, ଆଶା କରୁଛୁ। ଇଣ୍ଟରନ୍ୟାସନାଲ୍ ଲେଭେଲରେ କିଛି ମେଡ଼ାଲ ଆସନ୍ତା ଯଦି ଆମେ ବହୁତ ଖୁସି ହୁଅନ୍ତୁ।
ଯେଉଁ ଉତ୍ତରପ୍ରଦେଶ ଖେଳିବାକୁ ଯାଇଥିଲେ, କ'ଣ ହାସଲ କରୁଛ?
ମୁଁ ଉତ୍ତରପ୍ରଦେଶ ଖେଳିବାକୁ ଯାଇଥିଲି ପୁମସିରେ ଆଉ ମୁଁ ତିନିଟା ସ୍ୱର୍ଣ୍ଣ ହାସଲ କରିଛି। ସେଥିପାଇଁ ମୁଁ ମୋ କୋଚ୍କୁ ଧନ୍ୟବାଦ ଦେବି, ମୋ ବାବାଙ୍କୁ ଧନ୍ୟବାଦ ଦେବି ଆଉ ମୋ ମାମାଙ୍କୁ ଧନ୍ୟବାଦ ଦେବି।
ମୋ ନାଁ ଦୀପକ କୁମାର ପ୍ରଧାନ। ମୁଁ ପୁରୀ ଟାଇକଣ୍ଡ ତଥା ଓଡ଼ିଶା ଟାଇକଣ୍ଡର କୋଚ୍ ଅଛି। ଆମର ତଥା 8 ଦିନର ସଫର ଥିଲା। ଓଡ଼ିଶାରୁ 56 ଜଣ ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆମ ପୁରୀ ଜିଲ୍ଲାରୁ ପ୍ରାୟ 11 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ତା ଦେହରୁ 5ଟି ଗୋଲ୍ଡ, 2ଟି ସିଲଭର ଏବଂ 4ଟି ବ୍ରୋଞ୍ଜ ପାଇ ବହୁତ ଖୁସି ଅନୁଭବ ହେଉଛି। ଆଉ 8 ଦିନର ବହୁତ ସଫର ମଧ୍ୟରେ ପିଲାଙ୍କର ଏତେ ପରିଶ୍ରମଙ୍କର ଫଳ ସେମାନେ ପାଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଭଞ୍ଜ ସାର୍, ତାଙ୍କ ନେତୃତ୍ୱରେ ଯାଇକି ଭଲରେ ପାର୍ଟିସିପେସନ୍ କରିକି, ଭଲରେ ଖେଳିକି, ଭଲରେ ଆସିକି ପହଞ୍ଚଛନ୍ତି।